ଲାଜ ବ୍ୟାଜ ଓଜ ଗାମ୍ଭୀର୍ଯ୍ୟ ଭଙ୍ଗିମା ପ୍ରଚ୍ଛନ୍ନାଚ୍ଛନ୍ନ ଘୂର୍ଣ୍ଣନ, ଶ୍ରୀମୃଦୁ ମାଦକ ଲାଳସ ଆଳସ ପ୍ରୀତିଲୋଳ ଲୀଳାସ୍ଥାନ ସେ ନେତ୍ର, ସୁଧା ଅନୁରାଗ କଳା ପତ୍ର ସେ ନେତ୍ର, ଚିତ୍ର ଶତପତ୍ର ଗୋତ୍ର ମିତ୍ର ସେ ନେତ୍ର, ଲକ୍ଷ ଲକ୍ଷ ମୋକ୍ଷ ରସେ କ୍ଷେତ୍ର ସେ ନେତ୍ର, ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର। ତେଣୁ ଇଏ ନେତ୍ର ନୁହଁ, ଇଏ ହେଉଛି ମୋକ୍ଷ କ୍ଷେତ୍ର ଏବଂ ଇଏ ହେଉଛି ଚିତ୍ର ଶତପତ୍ର ଏବଂ ଇଏ ହେଉଛି ସୁଧା ବୋଳା ହୋଇଥିବା ଅନୁରାଗ କଳା ପତ୍ର। କେତେ ମୋତେ ଏ ନେତ୍ରକୁ ବର୍ଣ୍ଣନା କରିପାରିବେ ଆଉ କବି, ବିଦଗ୍ଧ କବି ଅଭିମନ୍ୟୁ କହିଲେ, ଏ ନେତ୍ରକୁ ଥରେ ଚାହଁ ରେ ମାନସ, ରେ ମୂଢ଼ ଜୀବ, ରେ ମୂଢ଼ ମନ, ଥରେ ମନ ଭରି ପ୍ରାଣ ଭରି ଏଇ ରୂପକୁ ସନ୍ଦର୍ଶନ କର। ଆହା, କେମିତି ଏ ଡୋଳା! ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ଦୃଷ୍ଟି ବୃଷ୍ଟି ହେବା କୋଟି ଯୁବା ସୃଷ୍ଟି ପ୍ରଳୟ ପାରଇ କରି ତା ଡୋଳା, ରଣ ତୁରଙ୍ଗ ତରଙ୍ଗ ଲୀଳା ତା ଡୋଳା, ଖେଳା ଖଞ୍ଜନ ରଞ୍ଜନ ବଳା ତା ଡୋଳା, ରଙ୍ଗେ କୁରଙ୍ଗ ନୋହିବେ ତୁଳା ତା ଡୋଳା। ଆମେ ତ କଥାରେ କହୁଛୁ ଚକା ଡୋଳା, କିନ୍ତୁ ଏଇ ଯେଉଁ ଅପୂର୍ବ ଡୋଳା ଆପଣ ଦେଖୁଛନ୍ତି, ଏ ଭଗବାନଙ୍କର ସେଇ କ୍ଷଣ ସୁନ୍ଦର ରୂପ, ସେଇ ଅନିନ୍ଦ୍ୟ ସୁନ୍ଦର ରୂପ, ସେଇ ଅପରୂପ ରୂପ, ସେଇ ରୂପକୁ ଆପଣ ଟିକେ ଦର୍ଶନ କରନ୍ତୁ। ଏବଂ ଟାହିଆ ମଣ୍ଡିତ ହୋଇ ବର୍ତ୍ତମାନ ଚାରମାଳ ଉପରେ ଭଗବାନ ପ୍ରତୀକ୍ଷା କରୁଛନ୍ତି। ଏଇ ଯେଉଁ ପ୍ରତୀକ୍ଷା, ଏଇ ପ୍ରତୀକ୍ଷାର ଏଇ ଯେଉଁ ଅନୁରାଗର ରସଧାରା ଆପଣ ଦେଖନ୍ତୁ ଯେ ଜଗତ ଯାହାଙ୍କୁ ପ୍ରତୀକ୍ଷା କରେ, ଆଜି ସେ ପ୍ରତୀକ୍ଷା କରୁଛନ୍ତି କାହାକୁ ନା ତାଙ୍କର ସହଧର୍ମିଣୀ ମା ମହାଲକ୍ଷ୍ମୀଙ୍କୁ। ଯେମିତି ଭଗବାନ ଶ୍ରୀକୃଷ୍ଣ ପ୍ରତୀକ୍ଷା କରୁଥିଲେ ଯେ କୋଉଠି ଅଛନ୍ତି ରାଧା, ଆରେ ଲଳିତା, ମୋତେ କେତେ ମୋତେ ତମେ ଏମିତି ନାଗାଡ଼ି ପିଛାଡ଼ି କଲଣି, କେତେ ମୋତେ ଉପର ତଳ ଉପର ତଳ ତମେ କଲଣି, କିନ୍ତୁ ରାଧାଙ୍କୁ ଦର୍ଶନ ମୋତେ ଟିକେ କରେଇ ଦିଅ। ଆପଣମାନେ ଜାଣନ୍ତି, ଯେତେବେଳେ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ଜୟଦେବ ଗୋସ୍ୱାମୀଙ୍କର ଅପୂର୍ବ ସୁନ୍ଦର ରୂପଚିତ୍ର ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ସେ କୃଷ୍ଣ କମ୍ ସାଧନା କରିଛନ୍ତି? ପ୍ରେମ ସାଧନାର ଚରମ ପରିଣତିରେ ସେ ରାଧାଙ୍କୁ ଲାଭ କରିଛନ୍ତି। ଏବଂ ବିହରତି ହରିବିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମମ ସଖୀ ବିରହୀ ଜନସ୍ୟ ଦୂରନ୍ତେ। ଯେତେବେଳେ ବ୍ରଜାଙ୍ଗନାମାନଙ୍କ ସହିତ ନୃତ୍ୟ କରୁଥିବା ଦେଖି ରାଧାଙ୍କ ମନରେ ଅଭିମାନ ଆସିଲା, ରାଧାରାଣୀ ଅଭିମାନ କରି ଚାଲିଗଲେ ଏବଂ ସେ ମାନଭଞ୍ଜନ କରିବା ପାଇଁ ଶ୍ରୀକୃଷ୍ଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଲା, ଆପଣମାନେ ଗୀତ ଗୋବିନ୍ଦରେ ତାର ସ୍ୱର୍ଣ୍ଣ ସ୍ୱାକ୍ଷର ଲକ୍ଷ୍ୟ କରିଛନ୍ତି। ତେଣୁ ଆଜି ମା ସାଆନ୍ତାଣୀଙ୍କ ମନରେ ଅଭିମାନ ସୃଷ୍ଟି ହେଇଛି ଏବଂ ଅନ୍ତର୍ଯାମୀ ଜଗନ୍ନାଥ ସେ କଥାକୁ ଜାଣିଛନ୍ତି, କାରଣ ସେ ତ ଅନ୍ତର୍ଯାମୀ। ତେଣୁ ମା ସାଆନ୍ତାଣୀଙ୍କର ମନକୁ ଜାଣିବା ପରେ ସିଏ କହୁଛନ୍ତି, ହେ ମହାଲକ୍ଷ୍ମୀ, ମୁଁ ତୁମକୁ ଏଠି ପ୍ରତୀକ୍ଷା କରିଛି। ଜଗତ ସିନା ମୋତେ ପ୍ରତୀକ୍ଷା କରେ, କିନ୍ତୁ ମୁଁ ତୁମକୁ ପ୍ରତୀକ୍ଷା କରିଛି। ଆସ, କାରଣ ମୁଁ ତୁମକୁ ସମ୍ମାନ ଦେବାକୁ ଚାହେଁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ତେଣୁ ତୁମ ପ୍ରତି ସମ୍ମାନବୋଧ ମୋର ଅଛି, ମର୍ଯ୍ୟାଦାବୋଧ ମୋର ଅଛି। ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ମୋର ଲୀଳା ସଙ୍ଗିନୀ। ଏବଂ କାଳିଦାସ କହିଲେ, ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। କହିଲେ ଶବ୍ଦ ସହିତ ଯେମିତି ଅର୍ଥ, ଅର୍ଥ ସହିତ ଶବ୍ଦ, ଏଇ ଯେମିତି ପରସ୍ପର ଠାରୁ ଭିନ୍ନ ନୁହନ୍ତି, ସେମିତି ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣ କେହି କାହାଠାରୁ ଭିନ୍ନ ନୁହନ୍ତି। ଗିରାରଥ ଜଲ ବିଚି ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦଉ ସୀତାରାମ ପଦ ବିନହି ପରମ ପ୍ରିୟ କ୍ଷୀଣ। ଆମେ ଦେଖିପାରୁଛୁ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ଅନ୍ୟାନ୍ୟ ଅନେକ ସେବକ ରହିଛନ୍ତି, ପତି ମହାପାତ୍ର ମଧ୍ୟ ରହିଛନ୍ତି ଏବଂ ଯିଏ ହେଉଛନ୍ତି ଏକାଏକ ସେବକ, ସେଇ ପତି ମହାପାତ୍ରଙ୍କର କଥା ମୁଁ ଆପଣଙ୍କୁ ତାଙ୍କର ବିଭିନ୍ନ ସେବା କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଶୁଣେଇ ଦେଇଛି। ବର୍ତ୍ତମାନ ସିଏ ଦେଖୁଛନ୍ତି ଯେ ମହାପ୍ରଭୁ ଆଉ ଆପଣ ଏତେ ସମୟ ଅପେକ୍ଷା କଲେଣି, ଆପଣଙ୍କର ପ୍ରିୟତମା ବିରହିଣୀ ନାୟିକା ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ସେଇ ବିରହ ତାପିତ ଭାବକୁ ଆପଣ ତ ଜାଣିଛନ୍ତି ଏବଂ 9 ଦିନର ଯେଉଁ ବିରହ ତାଙ୍କୁ ତୃପ୍ତ କରିବା ପାଇଁ ଆପଣ ଅନେକ ଚେଷ୍ଟା କଲେ, କିନ୍ତୁ ଶେଷରେ ସିଏ ଗଲେ, ଅଭିମାନୀ ହେଇକି ଗଲେ। ହେରା ପଞ୍ଚମୀରେ ରଥ କାଠ ଭାଙ୍ଗିଲେ, ଦଣ୍ଡମଣ୍ଡ ସେବାରେ ମଣ୍ଡିତ କରିକି ଆସିଲେ, ହେରା ଗୋହିରୀ ସାହି ଭିତରେ ଦେଇକି ଆସିଲେ। ତାଙ୍କୁ ଖୁସି କରିବା ପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କ ଭେଟର ଆୟୋଜନ ମଧ୍ୟ ହେଲା ଏବଂ ସେଠି ଆପଣଙ୍କ ଶ୍ରୀଅଙ୍ଗରୁ ମାଳ ମୁଁ ନେଇକି ଗଜପତିଙ୍କୁ ଦେଲେ ଏବଂ ଗଜପତି ମା ସାଆନ୍ତାଣୀଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଲକ୍ଷ୍ମୀ ରଥକୁ ଗୋଟେ ଥର ପରିକ୍ରମା ମଧ୍ୟ କଲେ, ତଥାପି ତାଙ୍କର ଅଭିମାନ ତୁଟି ନାହିଁ, ମାନ ତାଙ୍କର ଯାଇନାହିଁ। ମାଙ୍କୁ ଖୁସି କରିବା ପାଇଁ ଆପଣ ଐଶ୍ୱର୍ଯ୍ୟ ଶାଳିନୀ ବେଶ ଧାରଣ କଲେ, ଐଶ୍ୱର୍ଯ୍ୟ ପ୍ରଦାୟକ ବେଶ, ଐଶ୍ୱର୍ଯ୍ୟ ମଣ୍ଡିତ ବେଶ, ସ୍ୱର୍ଣ୍ଣ ବେଶରେ ନିଜକୁ ମଣ୍ଡିତ କଲେ। ତଥାପି ମାଙ୍କ ମନର ସେ ଅଭିମାନ ତୁଟି ନାହିଁ। ଏବେ ମା ସାଆନ୍ତାଣୀ ଇଏ ସବୁକୁ ଭୁଲି ସେ ଦେଖୁଛନ୍ତି ମୋର ପ୍ରିୟତମ ଆସିଛନ୍ତି, ପ୍ରିୟତମଙ୍କ ସାଙ୍ଗରେ ମୋର ଟିକେ ସିଧାସଳଖ ମିଳନ ହେଇଯିବା ଦରକାର। ଇଏ ମିଳନ ଦୂରବର୍ତ୍ତୀ ହେଲେ ମଧ୍ୟ ଚକ୍ଷୁ ସହିତ ଚକ୍ଷୁର ମିଳନ ତ ହେବ, ଏବଂ ଯଦି ଚାରି ଚକ୍ଷୁର ମିଳନ ହେଇଯିବ ସିଏ କୋଟିଏ ଜନ୍ମର ପୁଣ୍ୟ ଫଳ ମୋତେ ମିଳିଯିବ। ତେଣୁ କାଳିଆ ସାଆନ୍ତଙ୍କୁ, ଜଗତର ନାଥଙ୍କୁ, ପରାତ୍ପର ବ୍ରହ୍ମଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା ସାଆନ୍ତାଣୀଙ୍କର ଯେଉଁ ଉତ୍କଣ୍ଠା, ସେଇ ଉତ୍କଣ୍ଠାକୁ ବର୍ତ୍ତମାନ ଆପଣ ଟିକେ ସମ୍ମାନ ଦିଅନ୍ତୁ। ଆଉ ଅଳ୍ପ ସମୟ ଆପଣ ଟିକେ ଅପେକ୍ଷା କରନ୍ତୁ, ମହାପ୍ରଭୁ ଟିକିଏ ସମୟ ଆପଣ ରହିଯାଆନ୍ତୁ। ଚାରମାଳ ଉପରେ ମହାପ୍ରଭୁ ଚାହିଁ ରହିଛନ୍ତି ଏବଂ କେତେବେଳେ ଆସିବେ ସେଇ ପଙ୍କଜବାସିନୀ ଦେବୀ, ସେଇ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତ ନୟାରମା।